ଉଠା ଉଠା, ଏ ଆକୁ ଉଠା, ଆକୁ ଉଠା। ହଁ, ଉଠା। ହଁ, ଉଠା ଉଠା। ପକେଇବୁ ନା ପଲଙ୍କ ଉପରୁ? ଉଠା। ହଁ, ଉଠା ଉଠା। ଦି ହାତରେ ଉଠା, ଦି ହାତର, ଦି ହାତରେ ଉଠା। ହଁ, ଉଠା, ରଖ। ମାନେ ବିଶେଷ କରି ଯେତିକି ସବୁ ତକିଆ ରହୁଛି ପଲଙ୍କ ଉପରେ, ସବୁ ଫୁଙ୍ଗୁଛି ତଳେ। ଉଠା, ଉଠେଇ ରଖ, ଉଠେଇ ରଖ ସବୁ। ଦେଖ, ପକେଇଛି ଦେଖ ତଳକୁ। ହଁ, ଉଠେଇ ରଖ। ହଁ, ଜଲଜିରା ଛାଡ଼ୁ ନାହିଁ। ହଁ, ରଖ, ଉଠି ଉଠେଇ ରଖ। ଲକ୍ଷଟା ଜଲଜିରା ଉପରେ। ହଁ, ଉଠା। ଏଠି ଏଠି, ଏଠି ଅଛି। ଏଇ ଆକୁ ଉଠା। ଫୁଙ୍କିଥିଲା, ଉଠା, ସବୁ ଉଠା। ଏଟା ରଖ, ରଖ ନେଇକି। ହଁ, ରଖ। ହଁ, ରଖ। ହଁ, ଆକୁ ଉଠା।
ସବୁ ଯାଇକି ସଜେଇବୁ ଉପରକୁ ଉଠିକି।
ଉଠା।
ଖାଲି ଏଇଠି ପକେଇ ଦଉଛୁ କଣ?
ହଁ, ରଖ। ହଁ, ରଖ। ଫେର ପଇଲା। ଭଲ, ଉଠା। ଗୋଟେ ଗୋଟେ ଉଠା, ଉଠା, ଉଠା। ଉଠେଇ ରଖ, ଉଠେଇ ରଖ, ଉଠେଇ ରଖ। ହଁ, ରଖ, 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 ଉଠେଇ ରଖ। ସୁଁସା ହେଲାଣି।
ହଉ।
ରଖ ଉଠେଇକି। ଥରେ ଦି ଥରେ ନ କରିନେ। ହଁ, ଉଠା ତାକୁ, ଉଠା। ଆଉ ଫୁଙ୍କିବୁ? ହଁ, ଉଠା, ରଖ।
ଯାଇ ସଜେଇବୁ ଉପରକୁ ଯାଇ ସବୁ ଯେମିତି ପକେଇଛୁ। ଖାଲି ସେଇଠି ଖେଞ୍ଚୁଥିଲୁ, ମୁଁ ରଖିବିନି ଜମା। ଯା, ଉପରକୁ ଉଠିବୁ ଯା।
ଉପରୁ ଉଠୁ ଯା। ତୋକେ ଟୋକିଆ ସିଧା କର। ଯା, ଉଠ ଉଠ।
ଝାଳ ବାହାରି ପଡ଼ିଲାଣି, ଯା।
ଉଠ, ଉପରୁ ଯା।
ଜଲଜିରାଟା ପଛରେ, ଏବେ ନୁହଁ। ଉପରକୁ ଉଠ ଯା। ସବୁ ଯୋଉ ଟକିଆ ଥିଲା, ସବୁ ଟକିଆ ନେଇ ରଖ।
ଟକିଆ ନେଇ ଜାଗା ରଖ।
ଜାଗା ଦେଇ ରଖ।
ହଁ।
ସବୁ ଜାଣିଛି, ଭାବୁଛୁ ଜାଣିନି ସେ।
କେଠି କେଠି ତକିଆ ରଖ, ସବୁ ଜାଣିଛି।
ଟକିଆ ରଖ, ଭଲସେ ରଖ ତାକୁ। ରଖ, ଭଲସେ ରଖ ସବୁ। ଇଏ କଣ?
ତକିଆ ନେଇ ରଖ, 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 ଜଲ୍ଦି ରଖ। ଜଲ୍ଦି ରଖ ଲକ୍ଷ୍ୟ। ହଁ, ଆଗରୁ ଆଗରୁ। ହଁ।
ଭଲସେ ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ହଁ।
ଆଉ ଗୋଟେ ରଖିବା ଉପରେ।
ରଖ ଆଣି ତକିଆ।
ରଖିବା ପରେ।
ହଁ।
ଗୋଟେ ଗୋଟେ ଆଣ। ହେଲା।
ରଖ।
ଏମିତି ଥିଲା ନା? ଏମିତି ଥିଲା କି?
ଏ ଉଠେଇଗା। ଆ ଫୁଙ୍କୁ ତୁ ପୁଣି ଉଠେଇବୁ ଏଥର, ପୁଣି ପୁଣି ଉଠେଇବୁ। ଫଟା ଦେବୁ ନା ଏଥର ମାଡ଼ ଖାଇବୁ।
ଯା ପଳା।
ମାନେ ଜଲ୍ଦି
ଚକୋଲେଟ ଖାଇବ ସେ, ଜଲଜିରା ଆଉ ହଜମୋଲା ଖାଇବ।
ତାର ଜଲଜିରା ଭାରି ପସନ୍ଦ। ମତେ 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 ଦେ, ମତେ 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 ପେଲି ଦଉଛୁ। ଦେ ମତେ ମତେ।
ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ଏଇଟା ତମେ ନିଅ, ଏଇଟା ତମେ।
ଏଇଟା ମୁଁ ଖାଇଦେମି। ଆଉ ଆଉ କିସ? ଆଁ, ମୁଁ ଖାଇବି, ମୁଁ ଖାଇବି। କିସ ଜଲଜିରା ଫୁଙ୍କିଦେଲା? କିସ? ଏଇଟା ଖାଇଦେମି, ମୁଁ ଖାଇଦେମି। ମୁଁ ଖାଇବିନି ଆଉ।
ସେଟା ପରେ ଖାଇବ, ଫିଙ୍ଗି ଦଉନ।
କିସ?
ସେଇ ରଖ, ସେ ପରେ ଖାଇବ।
ଏଇଟା ରଖ। ଆଉ ଏଇଟା ଏଇଟା ରଖୁ। ଏଇଟା ଦେଇ ହବନି, ମୁଁ ଦିଟା ନେଇ ପଳେଇବି। କିସ କିସ? ସଙ୍ଗେ ତଳେ ପଡ଼ିଯାଉଛି। କିସ କିସ ହଉଛି?
ମତେ ଗୋଟେ ଦେନ।
ନା ନା ନା, ଏକାଥରେ ବାଟ ପୁରା ଦେଇଛି।
ଦେ, ତୋତେ ରାଗ ଲାଗୁନି ନା?
ନା, ଦେଖା।
ଦେ ଟିକେ ଦେ। ଆ ଆ।
ନା ନା। ଆଉ ଫ୍ରେଣ୍ଡ, ପ୍ରଥମେ ତ ଆପଣଙ୍କୁ ସରି ମାଗି ଦେଉଛି, କାହିଁକିନା କିଛି ଦିନ ହେଲା ଠିକ୍ସେ ଭିଡ଼ିଓ ଆସିପାରୁନି। ଆଉ ଜାଣିଥିବେ ଯେଉଁ ଗଣେଶ ପୂଜା ଚାଲିଛି, ତ ସେଥିପାଇଁ ଟିକେ କାମରେ ମୁଁ ବ୍ୟସ୍ତ ଥିଲି। ଜାଣିଥିବେ ଯେଉଁ ଟେଣ୍ଟ ବିଜନେସ୍, ତ ସେ କାମରେ ବ୍ୟସ୍ତ ଥିଲି। ମାନେ ବିଶେଷ କରି ମୁଁ ଘରକୁ ହିଁ ଆସୁନଥିଲି। ମାନେ ମୁଁ ରାତି 2ଟା ବେଳେ 3ଟା ବେଳେ ଆସିବି ଘରକୁ, ଦେଇକି ସକାଳୁ 9ଟା ବେଳେ ଉଠିକି ପୁଣି ପଳେଇବି କାମ ଉପରକୁ। ତ ଏମିତି 2 ଦିନ ହେଲା ଚାଲିଥିଲା। ତ ଆଜି ଟିକେ ଟାଇମ୍ ମିଳିଲା, ତ ସେଥିପାଇଁ ଭିଡ଼ିଓ କରୁଛି। ଆଉ ଦେଖ, ମାଉସୀ ତାଙ୍କର କ'ଣ ନେଇକି ଆଇଲେଣି ଜରିର, ଦେଖିବା। ମା ସ୍ପେଶାଲ ମାଲ ଶୁଖୁଆ। ଓ ବାସ୍ନା ଜଣା ପଡ଼ିଯିବ।
ସକାଳୁ ଯାଇକି ଖୁଚି ଖୁଚି ଶୁଖୁଆ ହେଇନି, ତାଙ୍କର ମାଉସୀ ମୁଁ ଶୁଖୁଆ ଖାଇବି।
କିଏ ଭାଉଜ ଖାଇବା? ଭାଉଜ, ତମର କାଇଁ ଦିନ ଦିନ ଏତେ ମନ ହଉଛି? ହଁ, ଶୁଖୁଆ ଖାଇଥାନ୍ତା, ଆଉ ଥରେ ଖାଇବା ନା ତ?
ତାକୁ ପଚାରିଲି କେତେ କଷ୍ଟ ହେଇଛି ତାକୁ, କେତେ କଷ୍ଟ ହେଇଛି।
ସେ ଖୋଜି ଖାଜିକି ଆଣିଲେଣି। ଆଉ ଦେଖ ଦେଖ, ଶୁଣ ଶୁଣ ଟିକେ, କେନେ ବାସି ବଢ଼ିଆ ବାସ୍ନା ହଉଛି। କଞ୍ଚା ଖାଇଦିଅ।
ଏ ଭଲ ଶୁଖୁଆ ଆଣୁଛନ୍ତି।
ଭଲ ଶୁଖୁଆ ଆଣିଛନ୍ତି।
ବାବା ଧରି ଆଣୁନାହାନ୍ତି।
ହଁ, ତାମ୍ପୁଡ଼ି ତାମ୍ପୁଡ଼ି।
ଯାହା ମିଳିଛି କହ, ସକାଳୁ କେତେ ଲୋକ ମୁହଁ ହରେଇଲେଣି।
ଆଉ ହଁ।
ସେ ଖୋଜି ଖୋଜି ଘେନିକି ଆଇଛି।
ସେଦିନ ଯୋଉ ଶୁଖୁଆଟା ଆସିନଥିଲା।
ଭାଉଜ ଖାଲି ଶୁଖୁଆ ଭାରି ପସନ୍ଦ ହଉଛି। ହଁ, ପକା ଖାଇବ। ହଁ।
ବଢିଆ ଶୁଖୁଆଟା।
ବଢ଼ିଆ ଶୁଖୁଆ ନା? ତାକୁ ସେ ଗନ୍ଧ ନାହିଁ, ଖାଲି ବାସୁଛି।
ଖାଇବା ତ ମନ ହେଇଛି ପରା ସେଇଟା।
ମନ ହେଇଛନ୍ତି ସେ ଖାଇବେ।
ମନ ହେଇଛି। ଗୋଟେ କଥାରେ ଅଛି, କଣ ଅଛି? ଧନ କହିଛି ନା କଷି କହିବାକୁ ମନ ହେଇଛି।
ହଁ।
କଷି କହିବା ମନ କରୁନୁ, ଆଣିଦେବି ଖାଇବୁ।
କଷି କହିବା ହଁ, ହେଇଥିବ ବାଟରେ।
ବାଟରେ।
କଷି କଇଁଆ ଆଣିକି ଆଉ କିଛି ଖାଇବୁ?
ଲୁଣ ଲଙ୍କା ଲେମ୍ବୁ।
ଲୁଣ ଲଙ୍କା ଲେମ୍ବୁ।
ଲୁଣ ଲଙ୍କା ଯଦି କରିଦବ।
ହଁ।
କଷି କଇଁଆ ବଢିଆ ଲାଗେ।
ହଁ।
ଲକ୍ଷ୍ମୀ କହିବା ତାଙ୍କ ଘରୁ ଆଣିକି ଆସିବେ। ତାଙ୍କ ବାଇରେ ହେଇଛି।
ଏ ବାଟରେ ହେଇଛି?
ଲକ୍ଷ୍ମୀଙ୍କ।
ଲକ୍ଷ୍ମୀ ବାଟ। ଏ ଲକ୍ଷ୍ମୀ, ତମ ଘର ହେଇଛି କଇଁଆ, କଷି କଇଁଆ ତ ବୋଉ କଣ ନେଇକି ଆସିବ।
ଆଉ କଣ ଖାଇବ ସାର୍?
ହଁ।
ମାଟି ତଳୁ କିଛି ଖୋଲିକି ଆସିବ ନା?
ଆଜି ପୁଣି ଡାଲମା ହବ ନା?
ଡାଲି।
ଏ ମନ୍ଦିର କରି କହ, କିଛି ଆଣିକି ପଳେଇ ଆସିବ ସବୁ।
ହଁ।
ଆଉ କଣ ଆଣିବ? ଆଉ କିଛି?
ଆଉ କିଛି ଆଣିକି କହ।
ଆଜି କଷି
କଇଁଆ, କଇଁଆ।
କଇଁଆ, ଆଉ କିଛି କମଳା?
ନା, କମଳା ତ ଖାଇଛି ଏଇଠି।
ଆଉ କିଛି ଖାଇବୁ? ଆଉ କିଛି କହୁନୁ। ତୋ ବୋଉ ଆଣିକି ଦେବ ଖାଇବ।
କାଇଁ, ତମେ ଦବନି?
କି ଆଉ ମୋର ଯେତିକି ପାରୁଛି ମୁଁ ସେତିକି ଦଉଛି। ତୋର ଆଉ କିଛି ଆଶା ଥିବ ତୋ ମା ପ୍ରତି।
ହଁ।
କଷି କଇଁଆ।
ନା ନା, ତମେ ଗୋଟେ କାମ କର, ତମ ବାପା ଯେତେବେଳେ ବୋଉ ଆସିବେ ନା, ତମ ବୋଉ ଯେତେବେଳେ କହିବ ନେଇ ଭର୍ତ୍ତି କରି ନେଇ ଆସିବେ।
କଷି କଇଁଆ ବାଟିଦବ।
ସବୁ ଯାହା ଯେତେବେଳେ ମନେ ପଡୁଛି ଖାତା ଲେଖିକି ରଖ, ହେଲା।
ହଁ।
ଭଲ ଲାଗେନି?
ହଁ।
ବଢିଆ ଲାଗେ କଷି କଇଁଆ। ଭଲ ଲାଗେ।
ଭାଉଜ ନିଦ ହଉନି, ଖାଲି କଇଁଆ କଇଁଆ ସ୍ୱପ୍ନ ଦେଖୁଛନ୍ତି।
କଇଁଆ।
କଇଁଆ।
ପକେଇଦେଲେ ବଢିଆ ଲାଗେ, କାହିଁକି ନା
ମୁଁ କାହିଁକି କହିନି କହନି?
ଏ ବିକଶ ସବୁ ଖେଳ କରୁଛି।
କାହିଁକି କହିନି ମୁଁ? ସେଟା କହିଲେ କଷି କଇଁଆ ଦେ। ମୁଁ ଗୋଟେ କଥା କହିନି, କଷି କଇଁଆକୁ କଥା ଗୋଟେ କଥା ହେଲା, ଘନ କହିଛି ନା କଷି କଇଁଆକୁ ମନ ହେଇଛି।
ସେ ନାଳ ମାଳ ବୋହି ପାରିଲାନି ପାଟିରୁ ତାଙ୍କର, ଦେଖୁନ ଖାଲି ଏଇଟା କରୁଛନ୍ତି।
ମତେ ଦେଇଥାଅ ବୋଲି ମତେ କଣ କହିଲେ କହିଲେ, ମୋବାଇଲ ଦେଖିବା ବନ୍ଦ କରିଦେ। ତୁ ମୋବାଇଲ ଆଉ ଦେଖ।
ଆଉ ତୁ ତ ଖାଲି କହିବୁ ମୋମୋ ଖାଇମି, ପିଜା ଖାଇମି, ଆକୁ ଖାଇମି, ତାକୁ ଖାଇମି।
ତୁ ଆଉ ଟିକେ ଗାଇଦେ, ଆଉ ଟିକେ ଗା।
ସେ ଖାଇସାରିଲେ ପୁରା। ସେ ପିଜା ଖାଇନି କି? ଖାଇଛି ବା।
ପିଜା କୋଉଠି ଆଣିଦେଇଥିଲ?
ମୋମୋ ଖାଇଥିଲା।
ମୋମୋ।
ପିଜା ଇଚ୍ଛା ନାହିଁ।
ବୁଝିଲା ନା, ତାଙ୍କର ସେ ଶୁଖୁଆ ଶୁଖୁଆ କଇଁଆ ଖଟା।
ଅଛି କି? ନା, ତାର ମନ ତାର
ଦେଶୀ ଛୁଆ ହବ, ବୁଝିଲ ନା?
ଦେଶୀ ଛୁଆ।
ତାର ବିଦେଶୀ ଛୁଆ ଦେଖୁନୁ, ବିଦେଶୀ। ନା, ତୁ ଯା, ସିଏ ଦେଶୀ ଛୁଆ ଜନ୍ମ କରିବ।
ଏ ଏ
ଦେଶୀ ବିଦେଶୀ ପୁରା।
ଏ ବାପ, ସେ କହୁଛି ବିଦେଶୀ। ବାପା ବିଦେଶୀ ଦେଖେଇଦେନି, ହାତ ହାତ ଦେଖେଇ ଦେ। ଏଇ ଲା, ଏ ସାଇ।
ସେ ଚାଲୁଛି।
ସାଇ।
ଆଉ ଦେଖିପାରୁଥିବେ, ମା ଆମର ସାଙ୍ଗେ ବସି ଯାଇଛି ଚୁଲି ପାଖରେ ମସଲା ରେଡ଼ି କରିବାରେ। ତ ଆଜି ଆକ୍ଚୁଆଲି ଘରେ ଟିକେ ହେଉଛି ଚିକେନ୍, କାହିଁକିନା ଆଜି ଆସୁଛନ୍ତି ବୋଉ ହେରିକା। ମାନେ ଯେହେତୁ ଆଜି ସମୁଦ୍ରଣୀ ହେରିକା ଆସିବେ, ମାନେ ସେଇ ଖୁସିରେ ମା ଆମର ସାଙ୍ଗେ ବସିକି ଚିକେନ୍ ରାନ୍ଧୁଛି। ଆଉ ତା ମୁହଁକୁ ଦେଖ, ତା ଝାଳ ମାଳ ବାହାରି ପଡ଼ିଲାଣି, ତାପରେ ସେ ଚିକେନ୍ ରାନ୍ଧୁଛି।
ଗରମ ହଉଛି ଜାଣିଛୁ ନା ଯେତେ
ଝାଳ ବୋହୁଛି ନା ହାତରେ ତରକାରୀର।
ହଁ।
ଲୁଣ ଦେଖୁନ, ଲୁଣ ନାହିଁ ବା ଏଠି ଆଉ।
ଲୁଣ ନାହିଁ ପରା ଆମର ସରି।
ଆମ ତରକାରୀ ଲୁଣ ପଡ଼ିବନି, ମା ଯେତିକି ଝାଳ ବୋହୁଛି ସେତିକିରେ ତରକାରୀ ହେଇଯିବ।
ସବୁ ଏଇ ହାତ ଯାଇକି ଖଡ଼ିକାରେ ପଶିବ।
ଖଡ଼ିକା।
ଏ ଦେଖୁନ, ଏଇପଟେ ଯାଉଛି।
ନା ବେ, ଖଡ଼ିରେ ଖଡ଼ିକା କାଁ ହବ?
ତ ଯେହେତୁ ମା ଆମର ଚିକେନ୍ ଭଲ ରାନ୍ଧେ, ତ ସେଥିପାଇଁ ମୋ ମା ବସିଛି। ଆଉ ଦେଖ, ପତ୍ର ଟିକେ ଆଳୁ ଫାଳୁ ଭଜା ସରିଲାଣି। ତ ଆଜି ଆକ୍ଚୁଆଲି ଘରେ ହେଉଛି ଦେଶୀ ଚିକେନ୍ ଆସିଛି, ମାନେ ସମୁଦ୍ର ପାଇଁ ସ୍ପେଶାଲ, ମାନେ ଯାହାକି 400 ଟଙ୍କା ଲେଖାଏଁ କିଲୋ। ଓ ଆଉ ବାପ ଲାଇନ୍ ହେଇ ଠିଆ ହେଇଛନ୍ତି, ଦେଖୁଛନ୍ତି କ୍ଷୀର ରୋଷେଇ।
ଲୁଣ ପକେଇଥିଲି ନା ମୁଁ।
ପକାଅ, ଲୁଣ ପକେଇ ଦେଇଛ ତ?
ହେଇଲୋ।
ନା।
ଚାଟି ଚାଟି ଦଉନ। ତମେ ନା ଅଛ ବୋଲି ସେ ଚାଟୁନାହାନ୍ତି, ଲୁଣ ତ ମସଲାଟା ଚାଟି ସାରନ୍ତେନି।
ତାକୁ ଲୁଣିଆ କରି ଖାଇବ ନା, ଦେଖିବା ଦରକାର, ନିହାତି ଦରକାର।
ହଉ।
ନା ଦେଖିବ ନା, ଅଧା ମସଲା ଖାଇ ଦେଇଥିବ, ଖାଲି ଚାଟି ଚାଟି ତମେ।
ଦେଖ ନା, ପଛ ନା ଦି ଜଣ ଲାଇନ୍ ଲଗେଇ ଠିଆ ହେଇଛନ୍ତି ନା।
ତମେ ପ୍ରଥମେ ତମେ ଆଣିବ ହେଲା।
ଆମର ସାଧା, ତାଙ୍କର ଆଇଁଷ।
ତମେ ତ ଆଇଁଷ ଖାଇବ, ଆମେ ତ ସାଧା ଖାଇବୁ।
ଆମେ ତ ସାଧା।
ଦେଖିବେ ନା, ଚାଖିବେ, ଖାଇବେ।
ଚିକେନ ଖାଇବାନି, ଆଜି ଶୁକ୍ରବାର।
ଏବେ ସୁନ୍ଦର ଭାବରେ ମସଲା ହେଲାଣି।
ପୁଣି ବର୍ଷା ହେଇଗଲା।
ହଁ ବା। ଆରେ ପୁଣି ବର୍ଷା ଉଠିକି ଆଇଲାଣି।
ଏପଟେ ଆସିଲାଣି।
ଯେହେତୁ ଚିକେନ ଖାଇବ, ପେଟଟା ଗରମ ହେଇଯିବ।
ବାପର ଆଉ ଜଣେ ବାପର କେଦିନ ଆସିବ କେଜାଣି?
ହୁଁ।
ତୋ ଭାଉଜ ବାପର।
ହଁ, ତମର କେଦିନ ଆସିବ ରାଧାଷ୍ଟମୀ ଭାର?
ଏ ମାକୁ ପଚାର, ମା ଜାଣିଥିବ।
ତାଙ୍କର ଆସିବନି।
ଆଉ?
ଏକାଥରେ ମିଠା ଘର ଆସିବ। ତମେ ଖାଉଥାଅ, ଆଉ ବର୍ଷ ସାରା ଖାଇବ, ପୁଣି ଏକାଥରେ ଖାଇବ।
ଖାଲି ଖାଅ, ତମ ପେଟ ଜାଗା ଅଛି ନା?
ମା ଆମର ଏ ବର୍ଷ ସବୁ କିଛି ସରିଗଲା।
ସେଇଠି ମାଙ୍କର ଏଡେ ବଡ ପେଟ, ସେଇଥିପାଇଁ ଭାବୁଛି ମାଙ୍କର ପେଟଟା ବଢୁଛି ବହୁତ।
ମାଲୋ, ଏଥିରେ ମେଞ୍ଚେ ମିଳିଥିଲା, ମିଳିଲାନି ଆଉ ଏ।
ଚାଲିଗଲା ଏଥର, ଭସ୍ମ କରିଦେଲା।
ଏ ମାଉସୀ କହିଲେଣି ତମେ ଚକୁଳିଆ ବନା।
ଚକୁଳି।
ଦେଖୁଛ, ଲାଷ୍ଟ ମାଉସୀ ବି କହିଲେ।
ମାଉସୀ କହିଲେ ତମକୁ।
କଣ କହିବ ତାହେଲେ? ଆମକୁ ତ କହୁଛ ତାଙ୍କ
ଏଥର ଜାଣିଥିବେ, ଭାଉଜଙ୍କ ଘରୁ କିଛି ଆସିନି, ଏକାଥରେ 9 ମାସରେ ଆସିବ ପୁରା ଗାଡି ଭର୍ତ୍ତି ହେଇକି, ଆଉ ଗୋଟେ ବଡ ଟେମ୍ପୋ।
ଭଉଣୀ ଟେମ୍ପୁ ନୁହଁ, ଟ୍ରକରେ ଆସିବ। ବଡ ଟେମ୍ପୁ, ବଡ ଟେମ୍ପୁ କୋଉଠୁ ଆସିବ?
ଚାରି ଚକିଆ ଟେମ୍ପୁରେ ଆସିବ। ଆପଣ ଦେଖିପାରୁଥିବେ କେତେ ଜୋର ବର୍ଷା ଆରମ୍ଭ ହେଇଯାଇଛି।
ମାନେ ସକାଳେ ଯେ ଏତେ ଜୋର ଖରା କରିଥିଲା କି ଭାବିଲେ ଦିନ ସାରା ଖରା କରିବ, କିନ୍ତୁ ଦେଖ ମାନେ ସଙ୍ଗେ ସଙ୍ଗେ ମୌସୁମୀ ଚେଞ୍ଜ। ଆଉ କେତେ ପାଣି ଦେଖ ଏଠି ହେଇଗଲାଣି। ମ୍ୟାକ୍ସ, ମ୍ୟାକ୍ସ, ବସ୍ ସେଇଠି ବସ୍। ହଁ ସୁନା ଛୁଆ, ହାତ ଦିଅ, ହାତ ଦିଅ, ଆର ହାତ, ଆର ହାତ, ହାତ ଦିଅ, ହାତ ହାତ, ହଁ ଆର ହାତ, ଆଉ ଗୋଟେ ହାତ, ଆର ହାତ, ହାତ ହାତ ହାତ, ହଁ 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 ସୁନା ଛୁଆ, ହଁ ହଁ ଠିଆ ହ, ଠିଆ ହ, ଠିଆ ହ। ହଁ ହଁ, ଓ ଓ, ତାକୁ ଗୋଟେ ଗୋଟେ ଠିଆ ଅଛି, ଦିଟା ଗୋଟେ ଗୋଟେ ଠିଆ। ଓ ଓ ହେ ହେଇବେ, ଗାଡ଼ି ଭାଙ୍ଗିଯିବ ନା, ଗାଡ଼ି ଭାଙ୍ଗିଯିବ ନା, ବସ୍। ପଖ ତ ମାଡ଼ୁଆ ଗୋଟେ ଏଇଟା ଗୋଟେ। ଆଉ ଦେଖ ବର୍ଷା ପୁଣି ଛାଡ଼ିଗଲା। ମାନେ କି ହଉଛି ବର୍ଷା। ଏ ସେଇଟା ଦିଅ, ସେଇଟା ଦିଅ। ର ର, ଏଇଟା ଖାଇ ଏଇଟା କରିଥିଲ ମତେ, ସେଇଟା ଦଉନ।
ହଉଛନ୍ତି।
ଏଇଟା ଏଇଟା ଖାଇ ଦେଇଛନ୍ତି।
ଦଉନ ନହେଲେ ଆଉ।
ଏଇଟା ଦିଅ, ହଁ।
କଣ?
ଆଉ ଦେଖିପାରୁଥିବେ ଫାଇନାଲ ଆମ ଚିକେନ କଷା ରେଡି ହେଲାଣି, ପୁରା ଦେଶୀ ଚିକେନ ଦେଖିପାରୁଥିବେ ଗୁଡ଼ ବାହାରି ବାହାରି ଧୂଆଁ ବାହାରିବ।
ସିଝିନି। ସିଝି ନାହିଁ।
ମସ୍ତ।
ସିଝିନି, ସିଝିନି।
ଆଉ ଦେଖ କଣ ଧୂଆଁ ବାହାରୁଛି ଦେଖ। ଧୂଆଁ ଦେଇଛ ଭାଉଜ।
ଏଟା ହଉଛି କଣ ଜାଣିଛ ନା?
ଭାଉଜ ନାଳ ବୋହି ଭାବିଲେ ସତ ଦେଇଥାନ୍ତା ପାଟିର।
ଏଟା କଣ କଣ?
ନା।
ଏଟା କଣ କରି ପୁରା ଚିକେନ ଲଲିପପ ଭଳିଆ ଅଛି, ଖାଲି ଟିକେ।
ତା ଦେହରେ ପକେଇକି
ଘଣ୍ଟାରେ ବି ଧୂଆଁ ବାହାରିଲାଣି, ତାକୁ ଖାଇଦିଅ।
ଚାଲିଛି ନା ବନ୍ଦ ଲାଇନ୍ ପଳେଇଲା।
ତମେ ପୁରା ଦିଟା ଖାଇବ, ଆଣ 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 ତାଟି
ମତେ ବି ସେମିତି ଦବ। ସେଇ ତାଙ୍କୁ ଯେମିତି ଦେଲ।
ଦିଅ ଦିଅ, ଦଉନ।
ଆନଟା ତାଟିଆ।
ଏ ଦଉନ ଏଇଟା।
ଏ କିସ ହଉଛ ତମେ?
ତୁ ବଦଲୁନି।
ନିଅ ନିଅ, ଏଇଠି ଦିଅ।
ଆଉ ଗୋଟେ ବି ଦଉନ।
ଦିଦି ଆଉ ଦିଦି ଆଣିକି ତାଟିଆ ବଢେଇଲେଣି।
ସେମାନେ ଭାତ ଖାଇବେ।
ହାତ ଖାଇବି ନା, ଦଉନ ହେଟା।
ତିନିଟା ଆଉ ଚାରି ଖାଇବନି ରାତିରେ।
ଭାଉଜ ମନ କରୁଛି ଖାଇବେ।
ଆଜି ରାତିରେ ଖାଇବନି।
ଆଳୁ କାଇଁ ଦେଲଣି?
ଆଳୁ କାଇଁ ଦଉଛୁ?
ଦିଅ, ଗୋଟେ ଦିଅ। ଏ ଗରମ ହେଇ ଦଉନ, ଏଇଟା ଖାଇବି, ନେଇଯାଅ ଏଇଟା।
କଣ ହଉଛନ୍ତି ଦେଖନି ସେ।
ଦିଅ।
ଯାଅ, ସରିଗଲା ତମର, ପଳାଅ। ଗରମ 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 ପାଟିରେ ପୁରା ଦେଇକି ପଳଉଛନ୍ତି। ଲୋଭ ମାନେ ପ୍ରବଳ।
ଆଉ ଟିକେ ସେ ପାଟି କରିଦେଲା।
ପୁରେଇ ପାଟିରୁ କାଢିଦେଲେ।
ଏ ସୁଶୀ ଆସିକି ଲାଜ ଲାଗୁଥିଲେ ଏଠି ଘୁରୁଛନ୍ତି ହେଲା, ମୁଁ ଦେଖେଇଛି ତମେ କେମିତି ଘୁରୁଥିଲ। ଘୁରୁଛନ୍ତି ମା, ବୁଝିଲ ନା? ଏଠୁ ଗରମ ଗରମ ନେଇକି ଘର ଭିତରେ ଘୁରୁଛନ୍ତି ପାଟିରେ ପୁରେଇ ଦେଇକି, ଏତେ ଲୋଭ।
ପାଟିରୁ କାଢି ଦେଇଛନ୍ତି। ଗାଈ ଓଦା
ଖାଇଦିଅ।
ହଉ କଟାଇଲୁନି।
ଖାଇସାର କଥା କହିବ ଶୁଭୁନି।
ହେଇଗଲା।
ବାସ୍, ଲାଷ୍ଟରେ ପାଣି ଦିଆହେଲା, ଯାଅ ତମର ସରିଯାଇଛି, ପଳାଅ। ଚାଲ, ନୂଆ ଲୋକ ଆସିଲେ ଘରକୁ।
ବରକୋଳି ପତ୍ର ଆଣ।
ନେଇକି ଯାଉନ।
ଦୁବ ବରକୋଳି ପତ୍ର ଆଣ, ବନ୍ଦେଇକି ନିଅ ଝୁନାକୁ। ତମକୁ ବନ୍ଦେଇକି ଖାଲି ହାତରେ ଫୁଲ ଫୁଲ ତୋଳ।
ଝୁନା ହଜି ଯାଇଥିଲା ଝଡ଼ର, ପୁଣି ଏଇ ଝଡ଼ରେ ଫେରି ଆସିଛି।
ନମସ୍କାର।
ମତେ ଭଲସେ ଜର, ଶୋଇପଡ଼ ଶୋଇପଡ଼ ଶୋଇପଡ଼।
ଏଇଟା କଥା।
ଏ, ତମେ ବା ଆଳତି ଥାଳିଟା ରେଡି କରୁଥିଲ, ଆନ ଝୁନା ବନ୍ଦେଇବା।
ଝୁନାକୁ ବନ୍ଦେଇକି ନବା।
ହଉ ଚାଲ ଚାଲ, ଝୁନା ପୁରା ଉଦା ହେଇଛି।
ଛିଡ଼ା ହୁଅ ପଛରେ, ତମ ବନ୍ଦା ହବ।
ଏ ମା, ଝୁନା ପାଇଁ ଟିକେ କଣ କାଢା ବନେଇ ଦିଅ ଦିଦି ଟିକେ, ଛୁଆଟା ଥଣ୍ଡାରେ ଉଦା ହେଇଯାଇଛି। ମୋ ବୋଉ ପାଇଁ ଟିକେ ଆଗରେ ଚାହା ବନେଇ ଦିଅ। ବୋଉ ଚାହା ପିଇବୁ ନା?
ବାଟିକି ଟିକେ କାଢା କରି।
ତୁ ଭାତ ଖାଇବୁ ନା ଚାହା ପିଇବୁ? ବୋଉ, ତୁ ଭାତ ଖାଇବୁ ନା ଚାହା ପିଇବୁ? କହିବ ନା ମୁଁ ଚାହା ପିଇବି। ତାକୁ ଖାଲି ଚାହା ଦରକାର।
ଓଦା ହେଇଛନ୍ତି ପ୍ୟାଣ୍ଟ।
ଏସ୍, କଣ ହେଇ ଦେଖୁନ ଅବସ୍ଥା।
ସେଇଟା ଆଣ।
ଏ ମିଠାଟା ନା। ଚାଲ ଚାଲ, ନେଇ ଚାଲ, ଘରକୁ ନେଇ ଚାଲ।
ଧନ, ଦେଖିନି କିଏ ଆସିଛି, ଦେଖ। କିଏ ହେଲା ଧନ? ଲାଜଉଛି, ଲାଜ ଲାଗୁଛି ବାବା। ଦେଖ କିଏ, ଦେଖ। ତୁ ଏସି ଖୋଲିଲା, ଆଇକି ଗରମ ହଉଛି। ଆଇ କେତେ ବାଟରୁ ଆଇଲାଣି। ହଁ, ଖୋଲିଲା ବା, ଖୋଲିଲା ଏସି ତ। ଆଇ ମାଉସୀକି ଗରମ ହଉଛି ତ।
ବା କିସ କି ଲାଜ, ଇସ୍।
ଧନ, କିଏ ଆଇ ଦେଖିନି। ତୁ ଡାକିନି ଦେଖି, ଆସିବ ନା ତୋ ଝୁନା ଡାକିନି। ଝୁନା କିଏ ନା ସାଇନ ଦେଖିନି କିଏ? ଧନ ମାଉସୀ ଆବା କହିଦେନି। ଇଏ କିଏ ଦେଖିନି? ଇଏ ଲୋକଟା ଚିହ୍ନି ପାରୁଛୁ ନା? ଦେଖିନି ଇଏ କିଏ? କିଏ ଧନ? ସେ କିଏ ହେଲ? ଚିହ୍ନି ଧନ, କିଏ ହେଲ? ତ ଡାକିନି କୋଉଠି।
ଧନ ଡାକିବୁନି।
ହୁଁ, ସେ ଜାଣିଛି, ସେ ଚିହ୍ନିନି ନା, ସେ ଲାଜ ହଉଛି କେମିତି ଦେଖିଛ ନା?
କିଲୋ ବାଲୋ କିଏ ହେଲା? ସାଇନ କିଏ ସେ?
ଧନ, ଟିକେ ଆବା କରିଦେନି ଆଇକି, ଟିକେ ଆବା କରିଦେନି। ଧନ, ଆବା କରିଦେନି ଟିକେ ଆଇକି। ଆବା କରିଦେ ଟିକେ, ଆବା କରିଦେ, ଆବା କରିଦେ ଟିକେ, ଆବା କରିଦେ ଟିକେ। ନା, ଶୋଇକି ଉଠିଲା ତ। ଆଉ ଏପଟେ ମା ତାଙ୍କର ବସି ଅଛନ୍ତି ସବୁ ବ୍ୟାଗରୁ ଖୋଲା ଖୋଲି କରିବା ପାଇଁ। କ'ଣ ସେଟା?
ମିଠାଟା ଫ୍ରିଜରେ ଭରିଦେ।
ଗାଙ୍ଗୁଲାଟା ଥୋଇଦେ ଆଗରେ, କଣ କରିବ?
ତାକୁ ରଖିବି।
ରଖୁନା, ତଳେ ଥୋଇଦେ।
ରଖୁଛି, ବ୍ୟସ୍ତ କାଇଁ ହଉଛୁ?
ତୁ କଣ କରୁଛୁ? ପେପରଟା ରଖ।
ଗୋଟେ ପେଡ଼ା ବସିଲାଣି। ତିଆରି କରୁଛ ନା ଖସା ତିଆରି କରୁଛ?
ଏଟା ଖାଲି ଦିଦିଙ୍କ ପାଇଁ ଆଜି ଯାହା ସବୁ ସ୍ପେଶାଲ ଜିନିଷ ଅଛି ଦିଦି। ଏଇଟା ଦେଖିବା, ଏଇଟା ଦେଖ।
ତାକୁ ସବୁ ରଖ, ତାକୁ ସବୁ ଦେଖେ।
ଏଟା ଦେଖେଇବିନି, ଏଟା ଖାଲି ଅଳ୍ପ ଆସିଛି ଦିଦିଙ୍କ ପାଇଁ।
ହଁ, ସେ ରଖ ନା, ଦେଖଉଛ କି ଆଉ?
ଏଇଟା ଗୋଟେ କଣ? ଗୁଜୁରାତି ଯାହା ସବୁ, ସେ ସବୁ ଯାହା ସବୁ ତା ଘରୁ ଯେମିତି।
ଏଇଟା ଏଇଠି ଆମ୍, ଏଇଠି ଆମ୍, ଏଇଟା ଆମ୍, ଏଇଟା ଆମ୍।
ମତେ ଦେଖିକି କାଇଁ ଡରଉଛ?
କଣ?
ଏଟା କି ସବୁ ଚିନି ବୋଧେ? ଚିନି।
ହଁ, ଚିନି।
ଚିନି, ଚିନି।
ଚିନି ସେଠୁ।
ରହିଥା।
ଚିନି, ଅଦା, ଅଦା ପରା ମୁଁ ଚିନି।
ଚିନିଟା ଆଣି ଆଳୁ ମାଛ ରଖ।
ସମୁଦୁଣି ଆଇଲା, ଲାଇନରେ ଆଇଲା, ଏବେ ଅନଲାଇନରେ ଆସିବ।
ବାବା।
ଅନଲାଇନରେ ଆସୁ ଆସୁ ପୁଣି କଟିବ।
ସବୁ କାଟି ଦେଇ ରଖିଦବ ତମେ।
ନା, ଏବେ ମୁଁ କାଟିବୁ ନା, ଅନଲାଇନରେ କିଛି ଦିନ ଆସୁ। ବୋଉ ଆଣିଲା ଅନଲାଇନ।
ତ ସେଇଟାର।
ଏଥର ସେଉ କାଇଁ?
ସେଉ ଏଇ କାଢି ନେଇକି ଖାଇଲାଣି, ଦେଖ ଦାଗୁଲା ଦାଗୁଲା।
ଲୋ, ମୁଁ ଆଣିଛି ଲୋ ସେଉ।
ତୁ ଆଣିନୁ, ଏତିକି ଆଣିଛୁ ନା ସେଉ?
ଇଏ କଣ ଲୋ? ଇଏ ମାଲି ମସଲା କଣ? ଜିରା ଦି ଜାଗା ଝୁନା କହିଥିଲି।
ଏଇ ଦେଖୁଛୁ?
ତାକୁ ଦେଇଦେ, ସେ ତାକୁ ଏଇଠି ବସି ଖା, ବସି ଖା, ଏଇଠି ବସି ଖା।
ଫୁଟ ନଥିବ।
ଆଉ ତେଜପତ୍ର ଦିଟା ଆଣିଲନି?
ନା, ମୁଁ ମନା କଲି।
ତେଜପତ୍ର ଯୋଉ ମେଞ୍ଚେ ରଖିଛ ଯୋଉ।
ଏଟା କିସ?
କଦଳୀ।
ନା, କାମ ତ କରୁଛନ୍ତି ସମୁଦୁଣି ଆଉ। କଞ୍ଚା କଦଳୀ ଆଣିଛ, କାଲି ପର୍ଯ୍ୟନ୍ତ ପରଦିନ ପର୍ଯ୍ୟନ୍ତ ରହିବ, ପାଚିବ।
ଏଇଟାରେ ପୁଣି ଚିନି ଅଛି ବୋଧେ।
ପୁଣି ବା ଏଉଠୁ ସବୁ ଆଣିନି, ସେଠୁ ଯେତିକି ଆଣିନି ଆଣିନି, ପୁଣି ଏଉଠୁ ଆଣିନି।
ଓହୋ, ଅଧା ଟେକି ପାରିବନି ସେଠୁ, ପୁଣି ଅଧା।
ଜିରାଟା ଦି ଜାଗା ତାକୁ 250 ନେଇ କହିଥିଲି, ସିଏ ଜାଣିପାରିଲାନି।
କାବୁଲି ବୁଟ।
ହଁ।
ଏଇ ଆମ କାବୁଲି ଗୋଟେ ସରିଲା।
ସୋରିଷ ତେଲ।
ସେଟା ରିଫାଇନ୍ ତେଲ। ବେସନ।
ବେସନ, ବେସନ।
ହେଇଗଲା ଆମର ମାସିକିଆ ସୁନା।
ମା ସେ ସଉଦା କରୁନଥିଲେ ନା?
ମା କହୁଥିଲେ ଦିଦି ଘରୁ ଆସନ୍ତି, ଆଉ ମନ ଦୁଃଖ ହଉଛି, ନହେଲେ ମା 15 ଦିନ ଯିବ ଇଏ, ଆଉ 15 ଦିନ ପାଇଁ ଆସିଥାନ୍ତା। ମା ସତ କଥା ମା।
ସେଇଟା କହିଲି ଆଉ ଲାଇନ୍ ଅନଲାଇନ୍ ଆସିବ।
5 କିଲୋ।
ଆଉ 8 ଦିନ ଚାଲିବ।
ଅନଲାଇନରେ ଆସିବ ଆଉ।
ରହିଥାଅ, କଣ କହୁଛନ୍ତି ନା, ସେଇଥିପାଇଁ ସଉଦା କରୁନଥିଲେ ମା।
କୋଉଠି କଣ ସଜ ଆଣିଛି ମୁଁ ଟିକେ ଦେଖି।
ତୁ ତ ରଙ୍କୁଣି ଆଉ।
ହଁ, ଓ ଦେଖି ରଙ୍କୁଣି ଓ ଦେଖି ସେ।
ଦିଦିଙ୍କର ତ ମୋର ଏ ସମାନ ଚୁଡ଼ି ବୋଧେ।
ଆଉ ଦି ଜଣ ଗୋଟିଏ ଫାର୍ମର ଘୋଡ଼ା, ଆଉ ଦି ଜଣ ଏକା ହବନି ଆଉ।
ତମେ କଣ ଅଲଗା?
ମୁଁ ତ ଅଲଗା।